ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅନଲାଇନ୍ ଏଜୁକେସନ୍‌କେ ମୁଁ ସ୍ୱାଗତ କରୁଛେଁ। ଆମେ ପ୍ରିଭିୟସ୍ ଭିଡ଼ିଓରେ ଅଭ୍ୟାସ କାର୍ଯ୍ୟ 3.3 ପାଠ ପଢ଼ିଥିଲେ। ଯଦି ନା ଦେଖି ତାହେଲେ ଉପରେ I ବଟନ୍ରେ ଅଛି, ଯାଇକରି ଦେଖୁନ୍। ଆଜି ଆମେ ପାଠ ପଢ଼ମା ଆବଦ୍ଧ ଚିତ୍ର ବିଷୟରେ ପାଠ ପଢ଼ମା। ତଲେ ଥିବା ଚିତ୍ରରେ କେବଳ ସିଧା ଗାର ବା ସିଧା ଗାର ଓ ବଙ୍କା ଗାର ବା କେବଳ ବଙ୍କା ଗାର ଚିତ୍ର ଭିତରେ ଗୋଟେ ମାଛର ଛବି ଦିଆହେଇଛି। ସେଇ ଚିତ୍ର ବାହାରେ ଗୋଟେ ବିଲେଇର ବିଲ ଛବି ଅଛି। ଆଉ ପ୍ରତ୍ୟେକ ସିଧା ଗାର ଆଉ ବଙ୍କା ଗାର ଗୋଟେ ଗୋଟେ ତାରଜାଲି ଦ୍ୱାରା ଘେରା ହେଇଛି। ତାହେଲେ ତଲେ ଆମର ପ୍ରଶ୍ନ ଦେଇଛେ, ଆମେ ଦେଖମା ଆଉ ତାର ଉତ୍ତର ଦେମା। ପହଲା ପ୍ରଶ୍ନ ଅଛି, କେତେ ନମ୍ବର ଚିତ୍ରରେ ଯେନ୍ ତାରଜାଲି ଘେରା ହେଇଛେ ସେ ଭିତରକେ ବିଲେଇ ପଶିକିରି ମାଛ ଆଣି ପାରବା ବୋଲି ଆମକୁ ପଚରିଛେ। ତ ପହଲା ଆମର ଯେନ୍ ଚିତ୍ର ଅଛି କ ଭିତରକେ ବିଲେଇଟା ପଶି ନାଇଁ ପାରେ, ଖରେ ବିଲେ ପଶି ନାଇଁ ପାରେ, ଗରେ ବିଲେ ପଶି ନାଇଁ ପାରେ, ଘରେ ପଶି ପାରବା। କାହିଁଲେ କି ଏଇ ଯେନ୍ ଚିତ୍ର ଅଛି, ଏଇ ଚିତ୍ରରେ ତାରଜାଲିଟା ପୁରା ବନ୍ଦ ନାହିଁ। ତ ବିଲେଇଟା ଉପର ଆଡ଼ୁ ଯାଇକିରି ମାଛକେ ଆଣି ପାରବା। ତ ଉପର ଆଡ଼େ ରାସ୍ତା ଅଛି ଆଉ ଫାଙ୍କା ଅଛି, ଉପରେ ତାରଜାଲି ନାଇଁନ। ହେନ୍ତା ଆମର ଯେନ୍ ଚ ଅଛି, ଚ ଚିତ୍ରରେ ବିଲ ଯେନ୍ ଚିତ୍ରଟା ଅଛି, ସେଇ ଚିତ୍ରରେ ତାରଜାଲିଟା ପୁରା ହିସାବେ ଘେରା ନାହିଁ ଆଉ ଚିତ୍ରଟା ପୁରା ହିସାବେ ଆବଦ୍ଧ ନାଇଁନ। ତ ଏଇ ଜାଗାରେ ରାସ୍ତା ଅଛି, ଇ ବାଟୁ ବିଲେଇ ଯାଇକିରି ମାଛଟା ଧରି ପାରବା ଆଉ ଆଣି ପାରବା। ତ ଘ ଯେନ୍ ଚ ଅଛି, ଏଇ ଚିତ୍ରରେ ଯେନ୍ ମାଛ ଅଛି ତାରଜାଲି ଭିତରେ ବିଲେଇଟା ଯାଇକିରି ଆଣି ପାରବା। ତାପରେ 2 ନମ୍ବର ପ୍ରଶ୍ନ, କେତେ ନମ୍ବର ଚିତ୍ରରେ ତାରଜାଲି ଭିତରେ ଘେରା ସ୍ଥାନ ଭିତରକୁ ବିଲେଇଟି ପଶି ପାରିବ ନାହିଁ ଓ କାହିଁକି? କେତେ ନମ୍ବର ଚିତ୍ରରେ ବିଲେଇଟା ପଶି ନାଇପାରେ ଆଉ ମାଛ ଆଣି ନାଇପାରେ ବୋଲି ଆମକୁ ପଚରିଛି। ତ ଆମେ ଦେଖମା ବୋଲେ କ, ଖ, ଗ, ତାପରେ ୱ ଆଉ ଚ, ଏଇ ଚିତ୍ରମାନଙ୍କୁ ଯେନ୍ ମାଛଟା ଅଛି ତାରଜାଲି ଭିତରେ, ଇନକେ ବିଲେଇଟା ଯାଇକିରି ମାଛକେ ଆଣି ନାଇପାରେ और ଧରି ନାଇପାରେ। କାଁ କି ଚିତ୍ର କ, ଖ, ଗ, ୱ और ଚ ରେ ଯେନ୍ ଚିତ୍ର ଅଛି, ଚିତ୍ରଟା ତାରଜାଲି ଦ୍ୱାରା ପୁରା ହିସାବେ ଘେରା ହେଇଛେ ଆଉ ଏଇ ଚିତ୍ରଟା ପୁରା ହିସାବେ ଆବଦ୍ଧ ଅଛି ଆଉ ତାର ଭିତରେ ମାଛଟା ଅଛି। ତ ଏଇ ଜାଗାରେ ଆମର ବିଲେଇଟା ଯାଇକିରି ମାଛକେ ଆଣି ନାଇପାରେ। ତ ଏଥିରୁ ଆମେ ଜାଣିଲା ଯେ ଯଦି ଗୋଟେ ସମତଳରେ ଥିବା ଏକ ଜ୍ୟାମିତିକ ଚିତ୍ର ଏକ ସମତଳର ଏକ ଅଂଶକୁ ସମ୍ପୂର୍ଣ୍ଣ ହିସାବେ ଆବଦ୍ଧ କରେ, ତାହେଲେ ଆମେ ତାହାକେ କହେମା ଆବଦ୍ଧ ଚିତ୍ର ବୋଲି କହେମା। ତାପରେ ଆମେ ଦେଖମା ସରଳରେଖୀ ଓ ବକ୍ରରେଖୀ ସୀମାରେଖା। ତଲେ ଗୋଟେ ଆମର ଭାରତ ମାନଚିତ୍ର ଅଛି, ସେଟା ଦେଇଛେ, ଆମେ ଦେଖମା। ଏଇ ଜାଗାରେ ଯେନ୍ ଭାରତ ମାନଚିତ୍ର ଅଛି, ଏଇଟା ପୁରା ହିସାବେ ଆବଦ୍ଧ ଅଛି। ସେ ଭିତରେ ଆମର ଓଡ଼ିଶା ରାଜ୍ୟ ଅଛି, ଓଡ଼ିଶା ରାଜ୍ୟରେ ଚିତ୍ର ଅଛି, ସେଟା ଗୋଟେ ବକ୍ରରେଖା ଦ୍ୱାରା ଆବଦ୍ଧ ହେଇକିରି ଅଛି। ଏଇଟା ଆମର ଓଡ଼ିଶାର ସୀମାରେଖା। ମୁଇଁ ଯେନ୍ଟା ଅଙ୍କନ କରୁଛେ, ସେଟା ଓଡ଼ିଶାର ସୀମାରେଖା ମୁଁ ଅଙ୍କନ କରୁଛେ। ତ ଇ ଯେନ୍ ରେଖା ଅଛି, ଏଇଟା ହଉଛେ ବକ୍ରରେଖା। ଆଉ ଏଇ ବକ୍ରରେଖା ଓଡ଼ିଶାର ଯେନ୍ ସୀମା ଅଛି ସେଟାକେ ସେ ଦର୍ଶଉଛି ଆଉ ଇ ଭିତରେ ଓଡ଼ିଶା ରାଜ୍ୟଟା ଅଛି। ତ ଇ ଯେନ୍ ରେଖା ହେଲା, ଏଟାକେ ଆମେ ବକ୍ରରେଖା କହମା। ଆଉ ଇ ଯେହେତୁ ଆମର ରାଜ୍ୟକେ ଦର୍ଶଉଛି, ଏଟାକେ ଆମେ ସୀମାରେଖା କହମା। ତ ଇ ସୀମାରେଖା ଲାଗିକିରି ଆମର ଆନ୍ଧ୍ରପ୍ରଦେଶ ରାଜ୍ୟ ଅଛି, ଛତିଶଗଡ଼ ଅଛି, ଝାଡ଼ଖଣ୍ଡ ଅଛି और ପଶ୍ଚିମବଙ୍ଗ ଅଛି। ତ ଏଇଟା ହଉଛି ଆମର ବକ୍ରରେଖୀ। ଆଉ ଏଇଟା ଆମର ଓଡ଼ିଶା ଯେନ୍ ଅଛି ପୁରା ଆବଦ୍ଧ ହେଇକିରି ଅଛି। ତ ଏଟାକେ ଆମେ କହମା ଗୋଟେ ଆବଦ୍ଧ ଚିତ୍ର ବୋଲି କହିପାରମା। ହେନ୍ତା ଇ ଯେନ୍ ଆମର ଭାରତର ମାନଚିତ୍ର ଅଛି, ଏଇଟା ବିଲ ପୁରା ଆବଦ୍ଧ ହିସାବେ ଅଛି ଆଉ ଏଇଟା ବିଲ ଗୋଟେ ବକ୍ରରେଖା। ତ ଓଡ଼ିଶାର ଆଉ ଭାରତର ମାନଚିତ୍ର ହଉଛି ବକ୍ରରେଖୀ। ତାପରେ ଆମେ ଦେଖମା ଗୋଟେ ସ୍କୁଲର ଚିତ୍ର ଆମେ ଦେଖମା। ତଲେ ଆମର ସ୍କୁଲର ଚିତ୍ର ଦିଆହେଇଛି। ଚିତ୍ରକେ ଆମେ ଲକ୍ଷ୍ୟ କଲେ, ସ୍କୁଲକେ ଆମେ ଦେଖମା ବେଲେ ଏଇଟା ଗୋଟେ ସୀମାରେଖା ଦ୍ୱାରା ଆବଦ୍ଧ ହେଇଛି। ଆଉ ଯେନ୍ ସୀମାରେଖା ଦ୍ୱାରା ଆବଦ୍ଧ ହେଇଛେ, ସେଟାକେ ଆମେ କହୁଛୁ ବାଉଣ୍ଡ୍ରି କହୁଛୁ। ଆଉ ବାଉଣ୍ଡ୍ରିଟା ସିଧା ଥିସି। ତ ଏଇଟା ଯେନ୍ ସୀମାରେଖା ଅଛି, ଏଇଟା ସରଳରେଖୀ ସୀମାରେଖା। ତ ଆମେ ସୀମାରେଖା ଦୁଇ ପ୍ରକାର ପାଇଲା, ଗୋଟେ ହଉଛି ସରଳରେଖୀ ଆଉ ବକ୍ରରେଖୀ। ତ ଉପରେ ଆମେ ଯେନ୍ ଦେଖିଲା ଓଡ଼ିଶାର ଆଉ ଭାରତର ସୀମାରେଖା ବକ୍ରରେଖୀ, ଆଉ ବିଦ୍ୟାଳୟର ଯେନ୍ ସୀମା ଦେଖିଲା ସେଟା ସରଳରେଖୀ। ତାପରେ ଆମେ ଦେଖମା ଅନ୍ତଃସ୍ଥ और ବହିସ୍ଥ ବିନ୍ଦୁ। ତଲେ ଖେଲପଡ଼ିଆ ଅଛି, ଖେଲପଡ଼ିଆ ଭିତରେ ପିଲାମାନେ ଫୁଟବଲ ଖେଲୁଛନ୍ ଆଉ ଗୋଟେ ଫୁଟବଲ ଅଛି, ବାହାରେ ଲୋକମାନେ ଦେଖୁଛନ୍। ତ ଏଇ ଜାଗାରେ ଆମର କ୍ୱେଶ୍ଚନ ଦେଇଛେ, ଆମେ ଦେଖମା। କ, ଖେଲ ପଡ଼ିଆ ଭିତରେ କ'ଣ ଅଛି ବୋଲି ଆମକୁ କହିছে।
ଖେଳ ପଡ଼ିଆ ଭିତରେ ପିଲାମାନେ ଖେଲୁଛନ୍, ପିଲାମାନେ ଅଛନ୍ ଆଉ ଫୁଟବଲ ଅଛି। ତାପରେ ଖେଳ ପଡ଼ିଆ ବାହାରେ କିଏ ଅଛନ୍ତି ବୋଲି ଆମକୁ କହିଛି। ଖେଳ ପଡ଼ିଆ ବାହାରେ ସବୁ ଦର୍ଶକମାନେ ଅଛନ୍ ଆଉ ଏମାନେ ଫୁଟବଲ ଦେଖୁଛନ୍। ତାପରେ ଗ, ଖେଳ ପଡ଼ିଆର ସୀମାରେ କେଉଁମାନେ ଅଛନ୍ତି ବୋଲି ଆମକୁ କହିଛି। ଯେନ୍ମାନେ ଖେଳ ପଡ଼ିଆ ଭିତରେ और ବାହାରେ ନେନ। ଖେଳ ପଡ଼ିଆ ଭିତରେ ଅଛନ୍, ଇ ଯେନ୍ ଖେଳାଳି ମାନେ ଅଛନ୍ ସେମାନେ ଖେଳ ପଡ଼ିଆ ଭିତରେ ଅଛନ୍ ଆଉ ଫୁଟବଲ ଅଛି, ବାହାରେ ଦର୍ଶକମାନେ ଅଛନ୍। ଆଉ ସେଟାକେ ଛାଡ଼ିଦେଲା ପରେ ସୀମାରେଖା ଉପରେ କାଣା ଅଛି ବୋଲି ଆମକୁ ପଚାରିଛି। ତ ସୀମାରେଖା ଉପରେ ଆମର ଏଇଟା ଯେନ୍ ଧୟା ଅଛି, ସେଟା ଧୟା ମାନେ ଅଛି, ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି, ତାପରେ ଏଇଟା ଗୋଟେ ଅଛି, ତାପରେ ଇଆଡ଼େ ଗୋଲ ପୋଷ୍ଟ ଅଛି ସୀମାରେଖା ଉପରେ। ତ ଇଆଡ଼େ ଗୋଲ ପୋଷ୍ଟ ଆଉ ଧୟା ମାନେ ଅଛନ୍। ତ ଇଆଡ଼େ ଯେଉଁମାନେ ଖେଳ ପଡ଼ିଆ ଭିତରେ ଆବଦ୍ଧ ଚିତ୍ର ଭିତରେ ଅଛନ୍ ସେମାନଙ୍କୁ ଆମେ କହେମା ଖେଳ ପଡ଼ିଆର ଅନ୍ତଃସ୍ଥ, ଆଉ ଯେନ୍ମାନେ ବାହାରେ ଅଛନ୍ ସେଟାକେ ଆମେ କହେମା ଖେଳ ପଡ଼ିଆର ବହିସ୍ଥ। ଆଉ ଯେନ୍ମାନେ ଭିତରେ ନେନ କି ବାହାରେ ନେନ, ସୀମାରେଖା ଉପରେ ଅଛନ୍, ତାହାକେ କହେମା ଆମେ ସୀମା ଉପରିସ୍ଥ। ତ ଇଏରୁ ଆମେ ଜାଣିଲା ଯେ ସୀମାରେଖା ଦ୍ୱାରା ଆବଦ୍ଧ ଅଞ୍ଚଳରେ ଯେକୌଣସି ବିନ୍ଦୁ ସେ ଅଞ୍ଚଳରେ ଅନ୍ତଃସ୍ଥ ବିନ୍ଦୁ ଆଉ ସୀମାରେଖାର ଉପରେ ଉପସ୍ଥିତ ହେଲେ ତାହାକେ ଆମେ ସୀମାରେଖା ଉପରିସ୍ଥ ବିନ୍ଦୁ ବୋଲି କହେମା। ଆଉ ଅନ୍ତଃସ୍ଥ ବିନ୍ଦୁ ନେଇଥିବେ ଆଉ ସୀମା ଉପରିସ୍ଥ ବିନ୍ଦୁମାନଙ୍କୁ ବାଦ ଦେଇଗଲେ ବାକି ଯେତିକି ବିନ୍ଦୁ ରହିବେ ସେମାନଙ୍କୁ ଆମେ କହେମା ଆବଦ୍ଧ ଅଞ୍ଚଳର ବହିସ୍ଥ ବିନ୍ଦୁ ବୋଲି ଆମେ କହେମା। ତଲେ ଆମର ଚିତ୍ର ଚାରିଟା ଦିଆହେଇଛି ଆଉ ଆମେ ସେଟା ଦେଖମା ଆଉ ଉତ୍ତର ଦେମା। ପହଲା ଚିତ୍ର କ ଅଛେ, ତାପରେ ଖ ଅଛେ, ଗ ଅଛେ ଆଉ ଘ ଅଛେ। ଏଇ ଚିତ୍ରକେ ଦେଖିରି ଆମେ ଉତ୍ତରଟା ଦେମା। ତ ଚିତ୍ର କ, ଖ, ଗ ଆଉ ଘରେ ପ୍ରଦର୍ଶିତ ଅଞ୍ଚଳ ମଧ୍ୟରୁ କେଉଁ ଅଞ୍ଚଳ ଆବଦ୍ଧ ବୋଲି ଆମକୁ କହିଛି। ତ ଆମେ ଦେଖମା ବେଲେ ଖ ହଉଛି ଆଉ ଘ, ଖ और ଘ ଯେନ୍ଟା ଏଇଟା ଖ और ଘ ଅଛି ସେଟା ହଉଛନ୍ ଆବଦ୍ଧ ଅଞ୍ଚଳ, କାଁ ଲାଗି ପୁରା ସେ ଆବଦ୍ଧ ହେଇକିରି ଅଛନ୍। ତାପରେ ଆମର ଶୂନ୍ୟସ୍ଥାନ ପୂରଣ କର ବୋଲି କହିଛି, ଆମେ ଶୂନ୍ୟସ୍ଥାନ ପୂରଣ କର୍ମା। ପହଲା ଅଛି ଡ୍ୟାସ୍ ଓ ଡ୍ୟାସ୍ ଆବଦ୍ଧ ଚିତ୍ର ଆମକୁ କହିଛି। ତ ପହଲା ଆମେ ଦେଖମା ଖ और ଯେନ୍ ଘ ଅଛି ଏଇଟା ହଉଛି ଆବଦ୍ଧ ଚିତ୍ର। ତ ଉତ୍ତର ହେବା ଖ और ଘ ଆବଦ୍ଧ ଚିତ୍ର। ତାପରେ ଡ୍ୟାସ୍ ଓ ଡ୍ୟାସ୍ ଆବଦ୍ଧ ଚିତ୍ର ନୁହନ୍ତି, ଇଆରେ କ ଆଉ ଗ ଆବଦ୍ଧ ଚିତ୍ର ନେସି। ତାପରେ ଡ୍ୟାସ୍ ଚିତ୍ର ସୀମାର ବକ୍ରରେଖୀ, କେନ୍ଟା ବକ୍ରରେଖୀ ସୀମା ବୋଲି ଆମକୁ କହିଛି। ତ ଇଏରେ ଆମେ ଦେଖମା ବେଲେ ଘ ଯେନ୍ ଅଛି, ଘ ଚିତ୍ର ଆଉ କ ଚିତ୍ର ଏଇଟା ହଉଛନ୍ ସୀମା ଯେନ୍ ଅଛି ଏଇଟା ହଉଛେ ବକ୍ରରେଖୀ। ତାପରେ ଡ୍ୟାସ୍ ଚିତ୍ର ସୀମା ସରଳରେଖୀ ବୋଲି ଆମକୁ କହିଛି। ତ ଖରେ ଯେନ୍ ଅଛି ଏଇଟା ସରଳରେଖା ହିସାବରେ ଅଛି, ଆଉ ଗ ଏଇଟା ହଉଛେ ଏଇ ଯେନ୍ ଚିତ୍ର ଅଛି ଏଇ ଦୁଇ ଚିତ୍ରର ସୀମା ସରଳରେଖୀ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ, ଡ୍ୟାସ୍ ଚିତ୍ରରେ ଏକ ବହିସ୍ଥ ବିନ୍ଦୁ ଅଛି, କେନ୍ ଚିତ୍ରରେ ଗୋଟେ ବହିସ୍ଥ ବିନ୍ଦୁ ଅଛି ବୋଲି ଆମକୁ କହିଛି। ତ ଆମେ ଚିତ୍ର ଯଦି ଦେଖମା ତାହେଲେ ଖ ଚିତ୍ରରେ ପି ବିନ୍ଦୁଟା ହଉଛେ ବହିସ୍ଥ, ତ ଇଆରେ ଖ ଚିତ୍ରର ବହିସ୍ଥ ବିନ୍ଦୁ ଅଛି। ତାପରେ ଡ୍ୟାସ୍ ହଉଛି ଗୋଟେ ବହିସ୍ଥ ବିନ୍ଦୁ ବୋଲି କହିଛି। ତ ପିଟା ବହିସ୍ଥ ବିନ୍ଦୁ ହେବା, କାହିଁଲେ ପିଟା ବାହାରେ ଅଛେ। ବହିସ୍ଥ ବିନ୍ଦୁ କେନ୍ ଚିତ୍ରରେ ଅଛେ? ଖ ଚିତ୍ରରେ ଅଛେ। ଆଉ ସେ ବିନ୍ଦୁଟା ଯେନ୍ ଅଛେ ବହିସ୍ଥ ବିନ୍ଦୁ, ସେ ବିନ୍ଦୁର ନାଁ କାଣା? ପି ବିନ୍ଦୁ। ତାପରେ ନେକ୍ସଟ କ୍ୱେଶ୍ଚନ, ଡ୍ୟାସ୍ ଚିତ୍ରରେ ଏକ ଅନ୍ତଃସ୍ଥ ବିନ୍ଦୁ ଅଛି। ଆମେ ଭଲକି ଦେଖମା ବେଲେ ଯେନ୍ ଘ ଅଛି, ଘ ଚିତ୍ରରେ ଅନ୍ତଃସ୍ଥ ବିନ୍ଦୁ ଅଛି, ଆଉ ସେ ଅନ୍ତଃସ୍ଥ ବିନ୍ଦୁର ନାଁ କାଣା? ଇଆରେ ଅଛି ଜେଡ୍ ବିନ୍ଦୁ। ତାପରେ ଫେର ତଲେ ଆମର ପ୍ରଶ୍ନ ଦେଇଛେ, ତାର ଉତ୍ତର ଆମେ ଦେଖମା। ଚିତ୍ର କରେ ଏକ ବହିସ୍ଥ ବିନ୍ଦୁ ଦର୍ଶାଇ ପାରିବ କି ବୋଲছে। ତ ଆମର କଟା ଯେହେତୁ ଆବଦ୍ଧ ଚିତ୍ର ନେସି, ଆମେ ଅନ୍ତଃସ୍ଥ ଆଉ ବହିସ୍ଥ ବିନ୍ଦୁ ଆମେ ଦର୍ଶାଇ ନେଇପାରୁ। ତାପରେ ନେକ୍ସଟ କ୍ୱେଶ୍ଚନ, କେଉଁ କେଉଁ ଚିତ୍ରରେ ଅନ୍ତଃସ୍ଥ ବିନ୍ଦୁ ବା ବହିସ୍ଥ ବିନ୍ଦୁ ଦର୍ଶାଇ ପାରିବ ନାହିଁ? ତ ଆମର ଯେନ୍ କ ଚିତ୍ର ଅଛି ଆଉ ଗ ଚିତ୍ର ଅଛି, ଇଆରେ ଆମେ ବହିସ୍ଥ ବିନ୍ଦୁ ଦର୍ଶାଇ ନେଇପାରୁ, ଆଉ ଖ ରୁ ଘରେ ଆମେ ଅନ୍ତଃସ୍ଥ ଆଉ ବହିସ୍ଥ ବିନ୍ଦୁ ଆମେ ଦର୍ଶାଇ ପାରମା। କାଁ କି ଖ और ଘରେ ଆମେ ଅନ୍ତଃସ୍ଥ ଆଉ ବହିସ୍ଥ ବିନ୍ଦୁ ଦର୍ଶାଇ ପାରମା, କାଁ ଲାଗି ସେ ଚିତ୍ରମାନେ ହଉଛନ୍ ଆବଦ୍ଧ ଚିତ୍ର। ତ ଆମେ ଆବଦ୍ଧ ଚିତ୍ରରେ ଅନ୍ତଃସ୍ଥ ଆଉ ବହିସ୍ଥ ବିନ୍ଦୁ ଦର୍ଶାଇ ପାରମା।
ବାକି ଆବଦ୍ଧ ଚିତ୍ର ନାଇଁ ହେଇଥିବା ବେଲେ ଆମେ ଅନ୍ତଃସ୍ଥ ଆଉ ବହିସ୍ଥ ବିନ୍ଦୁ ଦର୍ଶାଇ ନାଇଁ ପାରୁ। ତାପରେ ଯେନ୍ କ ଚିତ୍ର ଅଛି, ଆବଦ୍ଧ ଚିତ୍ର ନେସି, ଏଟାକେ ଆମେ କହେମା ଉନ୍ମୁକ୍ତ ଚିତ୍ର ବୋଲି ଆମେ କହେମା। ତ ଇ ଚିତ୍ରର ବହିସ୍ଥ ଓ ଅନ୍ତଃସ୍ଥ ବିନ୍ଦୁ ନେନ। ନେକ୍ସଟ ଭିଡ଼ିଓରେ ଆମେ ପାଠ ପଢ଼ମା ଅଭ୍ୟାସ କାର୍ଯ୍ୟ 3.4। ଯଦି ଆମର ଭିଡ଼ିଓ ଭଲ ଲାଗୁଛେ, ତାହେଲେ ଆମର ଭିଡ଼ିଓଟା ଲାଇକ୍ କରୁନ୍, ସେୟାର କରୁନ୍ ଆଉ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍। ଧନ୍ୟବାଦ।